ଛାତ୍ର ସଭାପତି ହେବାକୁ ଆଶା ରଖିଥିଲେ ହରିଶଙ୍କର ରାଉତ। ପଦ ନମିଳିବାରୁ ବିଜେଡି ବିରୋଧରେ ଆଉ ନେତାଙ୍କ ବିରୋଧରେ ବିଷୋଦଗାର କରୁଛନ୍ତି। ଗତକାଲି ବିଜେଡି ଉପରେ ହରିଶଙ୍କର ରଖିଥିବା ଆରୋପର ଆଜି କଡ଼ା ଜବାବ ଦେଇଛି ଦଳ। ରେଭେନ୍ସା କଲେଜର ପୂର୍ବତନ ଛାତ୍ର ସଭାପତି ଗଣେଶ ପ୍ରସାଦ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି ହରିଶଙ୍କରଙ୍କ ଉପରେ ବର୍ଷିଛନ୍ତି। ଦଳ ତାଙ୍କୁ ଅନେକ ପଦପଦବୀରେ ବସାଇଥିଲା। ଯେଉଁ ପଦପଦବୀ ବରିଷ୍ଠ ପାଇନାହାନ୍ତି, ତାକୁ ଦିଆଯାଇଛି। ନିଜ ଇଚ୍ଛା ପୂରଣ ହେଲା ନାହିଁ ବୋଲି ସେ ଏବେ ଦଳୀୟ ନେତାଙ୍କ ବିରୋଧରେ କହୁଛନ୍ତି। ବିଜୁ ଜନତା ଦଳରେ ଅନେକ ଯୁବ ଛାତ୍ର ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ପାନରୁ ଚୂନ ଖସିଲା ଭଳି କିଛି ନେତା ଦଳ ଛାଡ଼ି ଦଳ ବିରୋଧରେ ପ୍ରଚାର କରୁଛନ୍ତି। ଗତକାଲି ହରିଶଙ୍କର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ଦଳରୁ ଇସ୍ତଫା ପରେ ଦଳ ବିରୋଧୀ ପ୍ରଚାର କରୁଛନ୍ତି। ବିଗତ 20 ବର୍ଷ ଧରି ଦଳରେ କାର୍ଯ୍ୟ କରୁଥିବା ବେଳେ ଦଳ ତାଙ୍କୁ ଅନେକ କିଛି ଦେଇଛି। ଅନେକ ଛାତ୍ର ଏବଂ ଯୁବ ନେତା ଦଳ ପାଇଁ ଆଶାୟୀ ଅଛନ୍ତି। ସେ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ଏଭଳି ଦଳ ବିରୋଧୀ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ଗଣେଶ।
ତାଙ୍କର ଗୋଟେ ଅଭିଳାଷ ଥିଲା ଛାତ୍ର ସଭାପତି ହେବା ପାଇଁ, କିନ୍ତୁ ଦଳ ତା ପ୍ରତିବଦଳରେ ତାଙ୍କୁ ଅନେକ କିଛି ଦେଇଛି। ମହାସଚିବ କରିଛି ଛାତ୍ରରେ, ଭାଇସ୍ ପ୍ରେସିଡେଣ୍ଟ କରିଛି, ଛାତ୍ରର ଇନଚାର୍ଜ କରିଛି, ଜାଗା ମିଶନର ଅଧ୍ୟକ୍ଷ କରିଛି। ମାନେ ଯେଉଁଟାକି ବହୁତ ସିନିୟର ଲୋକଙ୍କୁ ମିଳିବା କଥା, ତାଙ୍କୁ କମ୍ ବୟସରେ ମିଳିଛି। ଏବଂ ଛାତ୍ର ସଭାପତି ଯଦି ସେ ନ ହେଇପାରିଲେ ସେଥିପାଇଁ କିଛି ନାହିଁ, ଆମେ ମଧ୍ୟ ତାଙ୍କ ସହିତ ଅଛୁ। ତାଙ୍କୁ ଦଳର ଅନ୍ୟ କୌଣସି ଜାଗାରେ ଭଲ ପଦବୀ, ତାଠୁ ଆହୁରି ଭଲ ପଦବୀରେ ତାଙ୍କୁ ରଖାଯିବ, ସେଥିପାଇଁ ମଧ୍ୟ ଆମେ ଚିନ୍ତିତ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା। ଯେଉଁ ନେତା ଆଉ ଯେଉଁ ନୀତିକୁ ନେଇ ଆମେ 20 ବର୍ଷ ଧରିକି ଆମେ ସଂଘର୍ଷ କରିଛୁ, ଲୋକମାନଙ୍କ ସେବା କରିଛୁ, ହଠାତ୍ ତାକୁ ଗାଳି ଦେବା ଉଚିତ ନୁହେଁ। ସେ ବିଷୟରେ ଚିନ୍ତା କରିବା ଦରକାର ହରିଶଙ୍କର ରାଉତଙ୍କୁ।